ନତାଶା ତ ଏବେ ଘରକୁ ଫେରି ଆସିଲା। ଏବେ ଆମେ ସମସ୍ତେ ମିଶିକି ମା ସରସ୍ୱତୀଙ୍କ ପୂଜା କରିପାରିବା।
ଗୋଟେ ମିନିଟ୍। ଯାହାଙ୍କ ପାଇଁ ସେ ଘରକୁ ଫେରିଛନ୍ତି, ପ୍ରଥମେ ତାଙ୍କୁ ତ ଡାକିବାକୁ ପଡ଼ିବ। ଭିତରକୁ ଆସନ୍ତୁ ମିସ୍ ଅମ୍ବିକା। ମୁଁ ମିସ୍ ଅମ୍ବିକାଙ୍କୁ ପ୍ରମିସ୍ କରିଛି ତମେ ତାଙ୍କୁ ସରି କହିବ, ଆଉ ସେଇଥିପାଇଁ ସେ କେସ୍ ୱିଡ୍ର କରୁଛନ୍ତି।
ଏବେ ଆଉ କାହାକୁ ୱେଟ୍ କରିଛୁ? ଏଇଠି ମୋ ଗୋଡ଼। ଚଲ ଜଲ୍ଦି କ୍ଷମା।
ନନା, ମୋ ସହିତ ଆସନ୍ତୁ।
ମା ସରସ୍ୱତୀ ସବୁବେଳେ ତୋ କଣ୍ଠରେ ବସିକି ଥାନ୍ତୁ, ତୋର ପ୍ରତ୍ୟେକଟି କାମ ସଫଳ ହଉ।
ମମ୍, ମୁଁ ତ କେବଳ ଏବେ ଗୋଟେ କଥା ହିଁ ଚାହେଁ, ନତାଶାର ହାର। ବାସ୍ ଆଉ କିଛି ସମୟ ଭିତରେ ନତାଶା ଜେଲରୁ ବାହାରିଯିବ ଆଉ ସରି କହିବାକୁ ଏଇଠିକି ଆସିବ। ମୁଁ ତ ବାସ୍ ଏଇଆ ଦେଖିବାକୁ ୱେଟ୍ କରିଛି ଯେ ମୋତେ ଦେଖିକି ତା ରିଆକ୍ସନ୍ କ'ଣ ରହୁଛି। ମମ୍, ଗୋଟେ କଥା ଜାଣିଛ? ଏବେ ତ ତାଠୁ ବେଶୀ ଜଲ୍ଦିରେ ମୁଁ ଅଛି ଯେ ନତାଶା କେତେବେଳେ ଜେଲରୁ ବାହାରିବ। ମମ୍, ମୁଁ ସେ ନତାଶାର ଫ୍ରଷ୍ଟ୍ରେସନ୍ ଚେହେରା ଦେଖିବାକୁ ଚାହୁଁଛି, ତା ଆଖିରେ କଷ୍ଟ ଆଉ ନିରୀହତାକୁ ଦେଖିବାକୁ ଚାହୁଁଛି। I want to see her helpless and angry. ଆଉ ମୁଁ ତାକୁ ଅନୁତାପ କରୁଥିବା ଦେଖିବାକୁ ଚାହୁଁଛି।
ଡୋଡୋ, ଜଲ୍ଦି ଜଲ୍ଦି ଯାଇକି ମୁହଁ ହାତ ଧୋଇଦେ। ମୁଁ ନା ତୋର ଫେଭରେଟ୍ ଆଇଟମ୍ସ କରିଛି, ତୁ ଖାଇବୁ।
ମୋର ଏବେ କିଛି ବି ଖାଇବାର ଇଚ୍ଛା ନାହିଁ।
ତାହେଲେ ଠିକ୍ ଅଛି, ରେଡ଼ି ହେଇଯାଅ। ଗାୟତ୍ରୀ ମ୍ୟାମ୍ଙ୍କ ଘରକୁ ଯିବାକୁ ପଡ଼ିବ, ଅମ୍ବିକା ମ୍ୟାମ୍ଙ୍କୁ ଦେଖା କରିବାକୁ ପଡ଼ିବ। Okay? Don't look at me like this. Ambika ma'am complain withdraw କରିବା ପୂର୍ବରୁ ଗୋଟେ କଣ୍ଡିସନ ରଖିଥିଲେ, ଆଉ ସେ କଣ୍ଡିସନ ହେଉଛି ତମେ ଲକଅପ୍ରୁ ବାହାରିଲା ପରେ ତାଙ୍କୁ ସରି କହିବ। ଓକେ? ଆଉ ତମେ ଯାହା ବି କିଛି କରିଛ, ଅମ୍ବିକା ମ୍ୟାମ୍ ଯାହା ବି ଫେସ୍ କରିଛନ୍ତି, it is only because of you. You have to say sorry. Ready ହେଇକି ରୁହ, ତମର ୱେଟ୍ କରୁଛି ମୁଁ।
ମମ୍, ଜାଣିଛ ଗୋଟେ କଥା? ନତାଶା ଏଠିକି କେବଳ ତା ନିରୀହତା ଦେଖେଇବାକୁ ଆସିବନି, ତା ସହିତ ତା ପାଗଳାମି ବି ଦେଖିବାକୁ ମିଳିବ।
ସରି କହିଦେବା ନା କିଛି ବଡ଼ କଥା ନୁହଁ, କିନ୍ତୁ ନତାଶା ପାଇଁ ସରି କହିବା ହେଉଛି ବହୁତ ବଡ଼ କଥା। ସରି କହିବା, କାହା ଆଗରେ ମୁଣ୍ଡ ନୁଆଇବା କି ହାରିବା ନତାଶାକୁ ବିଲକୁଲ ବି ପସନ୍ଦ ନୁହଁ। ଏବେ ବାସ୍ ଦେଖିବାକୁ ବାକି ରହିଗଲା ସିଏ ଏଠିକି ଆସିକି କ'ଣ ସବୁ କରୁଛି। ଆଜି ବି ହୁଏତ ନତାଶାକୁ ମୋଠୁ ଅଧିକ କେହି ଜାଣିନାହାନ୍ତି ମମ୍। ମତେ ତ ଏବେ ଆଦିଙ୍କ ପାଇଁ ବହୁତ ଚିନ୍ତା ହେଉଛି, କାହିଁକିନା ତାଙ୍କ ସହିତ ଏବେ ବହୁତ ଖରାପ ହେବାକୁ ଯାଉଛି।
ନତାଶା ତତେ ଆସି ଏଠି ସରି କହିବ, ଆଉ ଆଦିର କ'ଣ ଖରାପ ହବ?
ଏବେ ଏମିତି କିଛି ହେବାକୁ ଯାଉଛି ଯୋଉଟା ନତାଶା ଗଳାର କଣ୍ଟା ସାଜିବ ଆଉ ଆଦିଙ୍କର ବି।
ମାଇ ଗଡ୍, ଏ ଝିଅ ଏମିତି ବୁଲେଇ ବୁଲେଇ କଥା କହୁଛି, ମୁଁ କିଛି ବି ବୁଝିପାରୁନି। ଆରେ ତୁ କ'ଣ କହିବାକୁ ଚାହୁଁଛୁ ଟିକେ ସିମ୍ପଲ ସିମ୍ପଲ ୱାର୍ଡରେ କଥା କହ। ମୁଁ ଏବେ ବି ବୁଝିପାରୁନି ତୁ କ'ଣ କହିବାକୁ ଚାହୁଁଛୁ।
ପିଇସୀମା, ତମେ ଏକଦମ ଠିକ କଥା କହିଛ। ଆଜିକାଲି ଅମ୍ବିକାର କଥାବାର୍ତ୍ତା ବୁଝିବା ବିଲକୁଲ ବି ସହଜ ନୁହେଁ। ଏଣ୍ଡ ଅମ୍ବିକା, ମୁଁ ଦେଖୁଛି ତୁ ପୁରାପୁରି ସ୍ମାର୍ଟ ହେଇଗଲୁ। I mean, ଯେବେଠୁ ତୁ ପିଇସୀମାଙ୍କୁ ମିଳିଛୁ ସେବେଠୁ ଆଜି ଯାଏଁ ମୁଁ ତୋର ସବୁ ଆକ୍ଟିଭିଟିକୁ ବହୁତ ଭଲ ଭାବେ ମାର୍କ କରିଛି। ଆଣ୍ଡ ମୋର ପୁରା ବିଶ୍ୱାସ ହେଇଗଲା, ଯଦି ଚମତ୍କାର ହେବାର ଥାଏ ତାହେଲେ ସେ ଚମତ୍କାର କେତେବେଳେ ବି ହେଇପାରିବ, ଯେମିତି ମୋ ଭଉଣୀ କ୍ଷେତ୍ରରେ ହେଇଛି।
ତୁ ଠିକ୍ କହିଛୁ ବିବେକ, ମୋ ଝିଅ ମୋ ପାଇଁ ଦେବୀ ମାଙ୍କର ବହୁତ ବଡ଼ ଆଶୀର୍ବାଦ ଆଉ ବହୁତ ବଡ଼ ଚମତ୍କାର ବି। ତୋଠାରୁ ବଡ଼ ଆଶୀର୍ବାଦ ଦେବୀ ମା ମୋତେ ଦେଇପାରିନଥାନ୍ତେ ବେଟା। ଆଣ୍ଡ I promise you, ତୁ ଯାହା ଚାହୁଁଛୁ ଯେମିତି ଚାହୁଁଛୁ ସେମିତି ହିଁ ହବ। ତୁ ଜମା ଚିନ୍ତା କରନା।
ଆକ୍ଚୁଆଲି ମମ୍, ଏବେ ନା ଚିନ୍ତା କରିବା କାମ ସେମାନଙ୍କର। ଏବେ ନା ସେମାନଙ୍କ ଜୀବନରେ ବହୁତ କିଛି ଘଟିବାକୁ ଯାଉଛି, ଯୋଉଟା କେବେ କିଏ ଭାବିନଥିବ ନା କେବେ କିଏ ଭାବିପାରିବ। ଏବେ ନତାଶାର ପାପର ଅନ୍ତ ଘଟିବାକୁ ଯାଉଛି। ଆଉ ଯେତେବେଳେ କାହାର ଅନ୍ତ ହେଇଥାଏ ନା, ତାପରେ ଗୋଟେ ନୂଆ ଆରମ୍ଭ ହୁଏ।
ନତାଶା, ନତାଶା, କୁଆଡ଼େ ଯାଉଛୁ? ନତାଶା, ମୋ କଥା ଟିକେ ଶୁଣ। ନତାଶା, ନତାଶା।
ବେଟା, କ'ଣ ହେଲା? କ'ଣ ଦେଖୁଛୁ?
ମୁଁ ନତାଶାକୁ ୱେଟ୍ କରିଛି।
ଦେଖ, ଏତେ ଅଧୈର୍ଯ୍ୟ ହଅନି, have patience.
Mom, ମୁଁ ନା ୱେଟ୍ କରିପାରୁନି।
ଆଚ୍ଛା ଶୁଣ, ତୁ ଆଦିକୁ ଟିକେ ଫୋନ୍ କରିକି ପଚାରେ କି ସେ କୋଉଠି ହେଲାଣି।
କିନ୍ତୁ ଶୁଣ, ବେଶୀ ଏକ୍ସାଇଟମେଣ୍ଟ ଦେଖେଇବୁନି, ବାସ୍ କହିବୁ ମୋତେ ଅଫିସ୍ ଯିବାର ଅଛି।
ଓକେ।
Hello, hello, can you hear me?
I can hear you, Mukti, କିନ୍ତୁ ସେଇଟା ଶୁଣିପାରୁନି ଯାହା ତମଠୁ ମୁଁ ଆଶା କରୁଛି। ମୁଁ ଜାଣିଛି ତମେ ହିଁ ମୁକ୍ତି।
Mister Das, I know ତମେ ମୋ କଥା ଶୁଣିପାରୁଥିବ, କିନ୍ତୁ ତମେ ଆନ୍ସର କ'ଣ ପାଇଁ ଦଉନ? ଆଉ ଏମିତି ନୁହଁ ତ ମତେ ନେଇକି ପୁଣି ତମ ମନରେ କିଛି ଗୋଟେ ଉଲ୍ଟା ସିଧା ଭାବୁଛ? But you know what, I don't care anymore. ଆଉ ଏଇଥିପାଇଁ ନା ବିଲକୁଲ ବି ମୋର ଟାଇମ୍ ୱେଷ୍ଟ କରନି। Please answer me.
Oh, I mean, I'm sorry, Miss Ambika. Actually, ମୋ ମୁଣ୍ଡରେ ଅଲଗା କିଛି ଚାଲିଥିଲା। I'm sorry. Sorry, tell me.
Actually ମତେ ନା ଅଫିସ୍ ଯିବାରେ ବହୁତ ଲେଟ୍ ହେଉଛି। ତମେ ନତାଶାକୁ ନେଇକି କେତେବେଳେ ପହଞ୍ଚିବ?
ତାଙ୍କୁ ନେଇକି ବହୁତ ଶୀଘ୍ର ମୁଁ ପହଞ୍ଚିବି, no problem.
Don't forget, Mister Das, you have promised me. ଆଉ ସେମିତିରେ ବି ପ୍ରମିସ୍ ଭାଙ୍ଗିବା ତ ତମର ଅଭ୍ୟାସ ନା। ବଟ୍ I Hope ତମେ ଏଥର ତମ ପ୍ରମିସ୍ ଭାଙ୍ଗିବନି। ତମେ ଜାଣିଛ ମିଷ୍ଟର ଦାସ, ମତେ ବେଳେବେଳେ ଲାଗେ ଯେ ତମେ ବିଲକୁଲ ବି ଟ୍ରଷ୍ଟଫୁଲ୍ ପର୍ସନ୍ ନୁହଁ। ଫିର୍ ବି ଆମେ ମିଶିକି ବିଜନେସ୍ କରୁଛେ,
କିନ୍ତୁ ମିସ୍ ଅମ୍ବିକା, ଆପଣ ତ କହିଥିଲେ ଡିଲ୍ କ୍ୟାନସେଲ୍ ହେଇଯାଇଛି ବୋଲି।
କିନ୍ତୁ ତମେ ତ ସେଇଆ ହିଁ କରୁଛ ଯୋଉଟା କରି ଆସୁଥିଲ। ଏନିୱେ, ବିଜନେସ୍ ଡିଲ୍ ସେଇ ପର୍ଯ୍ୟନ୍ତ କ୍ୟାନସଲ୍ ହେଇନଥାଏ ଯୋଉ ଯାଏଁ ସମସ୍ତେ ମିଶିକି ପେପର ସାଇନ୍ ନ କରିଥାନ୍ତି। So you are still business partners, Mister Das. Anyway, ତମେ କୁହ କେତେବେଳେ ତମେ ଆସିକି ପହଞ୍ଚୁଛ?
ବହୁତ ଜଲ୍ଦି।
ଓକେ।
I no ଆମ ଦୁଇ ଜଣଙ୍କ ଭିତରେ କିଛି ନା କିଛି ନିଶ୍ଚୟ ଗଡ଼ବଡ଼ ଅଛି, but I don't know ସେଇଟା କ'ଣ। କିନ୍ତୁ ମୁଁ ପ୍ରମିସ୍ କରୁଛି, ମୁଁ ସେଇଟାକୁ ଖୋଜିକି ବାହାର କରିବି ନିଶ୍ଚୟ।
ଗୋଟେ କଥା କୁହ ପିସି, ଆଦିଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ, ସେ ଅମ୍ବିକା ଆଗରେ ପ୍ରମିସ୍ କରିବା କ'ଣ ଦରକାର ଥିଲା କି ନତାଶା ତାକୁ ଯାଇକି କ୍ଷମା ମାଗିବ? ଆଦି କ'ଣ ଜାଣିନାହାନ୍ତି ନତାଶାଙ୍କ ଟେମ୍ପରାମେଣ୍ଟ?
ନତାଶାର ଟେମ୍ପରମେଣ୍ଟ ବିଷୟରେ ସମସ୍ତେ ଜାଣନ୍ତି ଶାଲିନୀ, ହେଲେ ଆଦି ଆଉ କ'ଣ କରିଥାନ୍ତା? ହଁ, ସେ ଅମ୍ବିକାର କଣ୍ଡିସନ ମାନି ନଥାନ୍ତା। ଆଉ ଯଦି ବି ସେ ଅମ୍ବିକାର କଣ୍ଡିସନ ମାନି ନଥାନ୍ତା, ତାହେଲେ ନତାଶାକୁ ଲକଅପ୍ରୁ ବାହାର କରିବାର କୌଣସି ବି ରାସ୍ତା ନଥିଲା। କିନ୍ତୁ ଏମିତି ଅଲାଜୁକି ଝିଅ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ମାନେ?
ମାନେ ମୁଁ ବୁଝିପାରୁନି ଯେ ସେ ଅମ୍ବିକା ଏବେ ନତାଶା ଉପରେ କୋଉ ପ୍ରତିଶୋଧ ନେଉଛି। ମତେ ତ ଲାଗୁଛି ନତାଶା ସେଠିକି ଯିବାର ହିଁ ନଥିଲା ଶାଲିନୀ। କିଏ ଜାଣେ ସେ ଅମ୍ବିକା ଏବେ ପୁଣି କୋଉ ନୂଆ ଗେମ୍ ଖେଳିବ।
You are right, PC. ଏ ଅମ୍ବିକା ନତାଶାର ଲାଇଫରେ ଆସିଲା ପରଠୁ ସବୁକିଛି ବର୍ବାଦ ହେଇଗଲା। ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା।
ଏଇ, ଭଲରେ ସଫା କର, ଜଲ୍ଦି ସଫା କର। ଆରେ, କାହା ଗୋଡ଼ରେ କି ହାତରେ ଲାଗିବ। ଗୋଟେ ଭଉଣୀ ଘର ଅଳିଆ କରିବ, ଆଉ ଜଣେ ସଫା, ଆଉ ଜଣଙ୍କ ଚେହେରା ତ ମୋ ଘରେ ପୁରା ତାଣ୍ଡବ କରୁଛି।
ମୁକ୍ତି,
କ'ଣ କହୁଥିଲୁ ତୁ? ମୁଁ ତତେ ସରି କହିବି କାହିଁକି ଆଉ କ'ଣ ପାଇଁ?
ଆଚ୍ଛା, ଏକଥା ତତେ କ'ଣ ତୋ ଉଡ୍ ବି ହଜବେଣ୍ଡ କହିନାହାନ୍ତି କି, ଯୋଉଥିପାଇଁ ତୁ ଆସିକି ମତେ ପଚାରୁଛୁ?
ମିଷ୍ଟର ଦାସ କହିନାହାନ୍ତି କି ମୁଁ ତୋ ଉପରେ କେତେ ବଡ଼ ଦୟା କରିଛି? ତୁ ଏବେ ଯୋଉ ଖୋଲା ପବନରେ ନିଶ୍ୱାସ ବି ନଉଛୁ ନା, it's just because of Ambika Choudhury. Otherwise.
Otherwise what? ଦେଖ, ନିଜ ପରାଜୟକୁ ଦୟାର ନାଁ ଦେନି, ବୁଝିପାରିଲୁ? ମୁଁ ଆଗରୁ ହିଁ ଜାଣିଥିଲି ତୁ ମୋତେ ନା ବେଶୀ ଦିନ ଜେଲରେ ରଖିପାରିବୁନି। ତୋ ପରାଜୟ ତୋ ସାମ୍ନାରେ ଥିଲା, ମୋତେ ବେଲ୍ ମିଳିବାର ଥିଲା ଆଉ ମୁଁ ବାହାରକୁ ବି ଆସିଥାନ୍ତି। ଆଉ ଏଇଥିପାଇଁ ତୁ କମ୍ପ୍ଲେନ୍ ୱିଡ୍ର କରିବାର ନାଟକ ତ ଜମା ବି କରନି। ତୁ ଏମିତି ନାଟକ କରିକିନା କେବେ ବି ମହାନ ହେଇଯିବୁନି, ବୁଝିପାରିଲୁ?
ତୁ ଯଦି ଏକଥା ପାଇଁ ଏତେ ସିଓର ଥିଲୁ, ତାହେଲେ ଏକଥା ମିଷ୍ଟର ଦାସକୁ କହିଲୁନି କ'ଣ? Literally he was begging here. ସିଏ ନା ଏଠି ହାତ ଯୋଡ଼ିକି ଠିଆ ହେଇଥିଲେ, ଆଉ ତୋ ଭଉଣୀ ସିଏ ବି ମୋତେ ତତେ ଜେଲରୁ ବାହାର କରିବା ପାଇଁ ଅନୁରୋଧ କରୁଥିଲେ। ଆରେ ତୁ ପୂର୍ବରୁ ହିଁ ସେମାନଙ୍କୁ କ୍ଲିୟର କରିଦେଇଥାନ୍ତୁ, ଯୋଉଥିପାଇଁ ସେମାନେ ମୋତେ ଆସି କେମିତି ଭିକ ମାଗିନଥାନ୍ତେ।
I know, I know. ତୁ ଜାଣିଛୁ ଏଡି ତତେ କାହିଁକି କ୍ଷମା ମାଗୁଥିଲେ? Because he loves me. ଆଉ ଏଡି ମୋତେ ଭଲ ପାଉଛନ୍ତି, ଆଉ ଭଲ ପାଇବାରେ ନା ଲୋକ କିଛି ବି କରିପାରନ୍ତି, କାହା ଆଗରେ ହାତ ବି ଯୋଡ଼ି ପାରନ୍ତି, ଜଷ୍ଟ ଲାଇକ୍ he did. କିନ୍ତୁ ତୁ ଏସବୁ ବୁଝିପାରିବୁନି।
Hey you, Aditya Das ତତେ କେତେ ଭଲ ପାଏ, ତୁ ଆଦିତ୍ୟ ଦାସକୁ କେତେ ଭଲ ପାଉ, ଏ ଯୋଉ ତମର ଲଭ୍ ଷ୍ଟୋରିଟା ନା ଯାଇ ଆଉ କାହା ଆଗରେ ଶୁଣା, ମୋ ଝିଅ ଆଗରେ ନୁହେଁ। You got it? ତମେ ଦି ଜଣ ମ୍ୟାରେଜ କରିବାକୁ ଯାଉଛ ନା, ତେଣୁ ତମେ ଦି ଜଣ କ'ଣ କରୁଛ କ'ଣ ନ କରୁଛ ସେ ସବୁ ଜାଣିବାରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ। So you can please not tell us all this rubbish, okay?
Oh please Mrs Gayatri Devi, I request you, ଆମ ଦି ଜଣଙ୍କ ମଝିରେ କିଛି ବି କୁହନ୍ତୁନି। ଆଉ ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଆପଣ ଆପଣଙ୍କ ଝିଅର ଚେହେରା ଦେଖି ନିଅନ୍ତୁ। Why she is so upset? କ'ଣ କହୁଛୁ ମୁକ୍ତି, ଏବେ ତତେ କାହିଁକି ରାଗ ଆସୁଛି?
ଏଇ ଯୋଉ ତୋର ଉପର ଭାଗଟା ଅଛି ନା, ୟାକୁ ମୁଁ ଏବେ ଭଲ ଭାବେ ବୁଝିପାରୁଛି। Completely empty. You don't know ତୁ କାହା ସାମ୍ନାରେ ଠିଆ ହେଇ କଥା ହଉଛୁ। I know I am not even going to debate on that, but ଗୋଟେ କଥା ଭଲ ଭାବେ କାନ ଖୋଲି ଶୁଣିନେ। Don't you dare talk to my daughter like that. Do you get that? ମାରେ, ତୁ ଏବେ ଏବେ ଜେଲରୁ ବାହାରିଛୁ ନା, ଯଦି ବେଶୀ ବକବାସ କରିବୁ ତତେ ପୁଣି ନେଇ ଜେଲରେ ଭର୍ତ୍ତି କରିଦେବି। For the last time, ଇଏ ମୁକ୍ତି ନୁହେଁ। Do you understand?
ଇଏ ହିଁ ମୁକ୍ତି। ମୁଁ ଆପଣଙ୍କୁ ଆଉ କେତେ ଥର କହିବି?
ୟା ଚେହେରାର ଏକ୍ସପ୍ରେସନ୍ସ ତ ଦେଖନ୍ତୁ। ମୁଁ ୟାର ଗୋଟେ ଗୋଟେ ଏକ୍ସପ୍ରେସନ୍ସକୁ ବହୁତ ଭଲ ଭାବରେ ଜାଣିଛି। ଇଏ ହିଁ ମୁକ୍ତି। ଆଉ ଏ କଥା ନା ମୁଁ ବହୁତ ଜଲ୍ଦି ସମସ୍ତଙ୍କ ଆଗରେ ପ୍ରୁଫ୍ କରିଦେବି।
ପ୍ରୁଫ୍ କରିବା ପାଇଁ କିଛି ଥିଲେ ସିନା ପ୍ରୁଫ୍ କରିବୁ। କେବଳ ତୁ କହିଦେଲେ ନା ମିଛଟା ସତ ହେଇଯିବନି। ଆଉ ଲୋକମାନେ ତୋ କଥାକୁ କାହିଁକି ମାନିବେ? ଆଉ ଏମିତିରେ ବି your so called lover Mister Das, ତାଙ୍କର ଯେଉଁ କ୍ରେଡିବିଲିଟି ଥିଲା ନା, ତୁ ସେତିକି ବି ବର୍ବାଦ କରିଦେଲୁ। ସେ ମୋତେ ପ୍ରମିସ୍ କରିଥିଲେ ଯେ ତୁ ଜେଲରୁ ବାହାରକୁ ଆସୁ ଆସୁ ମୋତେ ସରି କହିବୁ, and I'm still waiting for that sorry.
Sorry, sorry my foot. ତୁ କ'ଣ ଭାବିକି କହୁଥିଲୁ ଯେ ମୁଁ ତତେ ସରି କହିବି? ମୋ ମୁହଁରୁ ସରି ଶୁଣିବା ପାଇଁ ହୁଏତ ତତେ ଗୋଟେ ପୁନର୍ଜନ୍ମ ନେବାକୁ ପଡ଼ିବ ମୁକ୍ତି। ଏନିୱେଜ୍, ମୁଁ ତତେ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ତୁ ନା ମୋ ପାଇଁ କୋଉ ଅମ୍ବିକା ଚୌଧୁରୀ ନୁହଁ। You are Mukti, Mukti Samantaray. ଏବେ ତତେ ଯାହା କରିବାର ଅଛି କର, ପୁଲିସକୁ ବି ଡାକିବାର ଅଛି ଯଦି ଡାକ, I don't care. Seriously, ତୁ ପୁଲିସକୁ ଡାକିକି କ'ଣ କହିବୁ? ୟାକୁ ଅରେଷ୍ଟ କରିନିଅ, କାହିଁକି ନା ଇଏ ମୋତେ ମୁକ୍ତି ଡାକୁଛି, ଆଉ ୟାକୁ ଫାଶୀରେ ବି ଦେଇଦିଅ। ତୋର ସବୁ ଖେଳ ନା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ଥରେ ତୋ ପ୍ଲାନ୍ରେ ସକ୍ସେସ୍ ହେଇସାରିଛୁ, ତା ମାନେ ଏଇଆ ନୁହଁ ଯେ ତୁ ସବୁଥର ତୋ ପ୍ଲାନ୍ରେ ସକ୍ସେସ୍ ହେଇଯିବୁ, ବୁଝିପାରିଲୁ?